ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୋନ୍ ପେରେ ଅଟୋମେଟିକ୍ ପେମେଣ୍ଟ ଯଦି କଟୁଥାଏ, ତାକୁ ଆମେ କେମିତି ବନ୍ଦ କରିବା। ଦୁଇଟା ଜିନିଷ ଶିଖିବା। ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖେଇବି ଯେ ଯଦି ଫୋନ୍ ପେରେ ଆପଣଙ୍କ ପଇସା କଟୁଛି କି ନା ନ କଟୁଛି, ତାକୁ ଆପଣ ଚେକ୍ ବି କରିପାରିବେ। ଆଉ ଦ୍ୱିତୀୟ ଜିନିଷ ଶିଖେଇବି, ଯଦି ଆପଣଙ୍କର ପଇସା କଟି ଯାଉଥିବ ଅଟୋମେଟିକାଲି, ତ ଆପଣ ତାକୁ ବନ୍ଦ ବି କରିପାରିବେ। ତ ବହୁତ ସାରା ଏମିତି କିଛି ଅଟୋମେଟିକ୍ ପେମେଣ୍ଟ ସିଷ୍ଟମ୍ ଥାଏ, ଯେଉଁଟାକି ଆମେ ଗଲତି ସେ ଭୁଲରେ ବି ଆମେ ତାକୁ ସବସ୍କ୍ରାଇବ୍ କରିଦେଉ, ଯାହାଫଳରେ କି ଆମେ ଯେମିତି ଆପଣ ଗୋଟେ ଦେଖିଥିବେ ଯେ ମିଶୋ ଆପ୍ରୁ ଟଙ୍କାଟା ଦିଅ, ମିଶୋ ନାହିଁ, କ'ଣ ସେଇଟା, ଶିଖ ଆପ୍ରୁ ଟଙ୍କାଟା ଦିଅନ୍ତୁ। ତ ଆପଣ ଯଦି ଥରେ ସେଥିରେ ଟଙ୍କାଟା ପେ କରୁଛନ୍ତି, ତାପରେ ସେ ଅଟୋମେଟିକ୍ ଆପଣଙ୍କର ପଇସା ମାସକୁ ମାସ କଟିବ। ସେ ଆହୁରି ବହୁତ ସାରା ଏମିତି ଆପ୍ଲିକେସନ୍ ଅଛି, ଯେଉଁଥିରେ ଆପଣ ଯଦି ଥରେ କ୍ଲିକ୍ କରିଦେଉଛନ୍ତି, ତାପରେ ଆପଣଙ୍କ ମାସକୁ ମାସ ଅଟୋମେଟିକ୍ ପଇସା କଟି ଯାଉଥିବ, ଯେଉଁଟା ଆପଣ ଜାଣିପାରୁନଥିବେ। ତ କେମିତି କରିବେ, କେମିତି ଆପଣ ଜାଣିବେ ଆଉ କେମିତି ସେଟାକୁ ବନ୍ଦ କରିବେ, ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ବହୁତ ଭଲସେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଆପଣ ଓପନ୍ କରନ୍ତୁ ଫୋନ୍ପେ। ଫୋନ୍ପେ ଖୋଲି ସାରିଲା ପରେ ଏଠି ମୋତେ ଫିଙ୍ଗର ଲକ୍ ମାଗୁଛି, ମୁଁ ଲକ୍ ଦେଇଦେଲି। ଫୋନ୍ପେ ଖୋଲି ସାରିଲା ପରେ ଆପଣ ତଳକୁ ଏମିତି ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିବେ, ସ୍କିପ୍ ରିମାଇଣ୍ଡର। ଏଠି ମୋର ଗୋଟେ ପେମେଣ୍ଟ ଆସିଗଲା, କିଛି କଥା ନାହିଁ। ତ ତଳକୁ ସ୍କ୍ରଲ୍ କରିବେ, ତ ଆପଣ ଗୋଟେ ଅପସନ୍ ଏଠି ଦେଖିବେ, ଯେଉଁଟାକି ଅଛି ମ୍ୟାନେଜ୍ ପେମେଣ୍ଟ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ। ତ ଆପଣ ସିମ୍ପଲି କ'ଣ କରିବେ ନା ମ୍ୟାନେଜ୍ ପେମେଣ୍ଟରେ କ୍ଲିକ୍ କରିବେ। ଯେତେବେଳେ ଆପଣ ମ୍ୟାନେଜ୍ ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ତ ଆପଣ ଏଠି ତଳକୁ ଦେଖିବେ, ଗୋଟେ ଅପସନ୍ ଏଠି ଅଛି, ଦେଖନ୍ତୁ, ଅଟୋ ପେ। ତ ଆପଣ କ'ଣ କରିବେ ନା ଅଟୋ ପେରେ କ୍ଲିକ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ମୋତେ କ'ଣ ଲେଖୁଛି କି ନେଭର ମିସ୍ ଏ ପେମେଣ୍ଟ। ତ ମୋତେ ଏଠି କହୁଛି କି ଆପଣ ଯଦି କୌଣସି ପ୍ରକାର ଅଟୋ ପେ ରଖୁଛନ୍ତି, ତ ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର କୌଣସି ପଇସା କଟୁଛି, ଅଟୋମେଟିକ୍ ପେମେଣ୍ଟରେ ଅଟୋମେଟିକ୍ ପଇସା କଟୁଛି, ତାହେଲେ ଆପଣଙ୍କୁ ଏଇ ଜାଗାରେ ଶୋ କରିବ। ଏହାର ହିଷ୍ଟ୍ରି ବି ଆପଣ ଦେଖିପାରିବେ, ଯଦି ଆପଣଙ୍କର ପଇସା କଟୁଛି। ଯେମିତିକି ଆପଣ ଏଠି ମୁଁ ଆପଣଙ୍କୁ ଗୋଟେ ହିଷ୍ଟ୍ରି ଦେଖେଇଥିଲି, ଦେଖିଥିବେ ଟ୍ରାଞ୍ଜାକ୍ସନରେ, ତ ସେମିତି ଆପଣଙ୍କୁ ବି ହିଷ୍ଟ୍ରି ଦେଖାଯାଏ। ଏବେ ମୋର ଫୋନ୍ପେରେ ଆପଣ ଦେଖୁଛନ୍ତି କି ମୋତେ କୌଣସି ପ୍ରକାର ଅଟୋ ପେରେ କୌଣସି ପ୍ରକାର ପଇସା ମୋର କଟିନି। କାହିଁକି ନା ମୁଁ ଏଟାକୁ ଅଟୋ ପେଟାକୁ ମୁଁ ବହୁତ ଆଗରୁ ବନ୍ଦ କରିଦେଇଛି। ଏଇଟା ମୁଁ ବହୁତ ଆଗରୁ ୟୁଜ୍ କରୁଛି। ମୋର ବି ଏଠି ପଇସା କଟୁଥିଲା, ଏଇ ଜାଗାରେ ଦେଖାଉଥିଲା, ଯେଉଁଟାକି ମୁଁ ବନ୍ଦ କରିଦେଇଛି। ଆଜି ମୋତେ ଲାଗିଲା କି ଆପଣମାନେ ବି ଜାଣିବା ଦରକାର ବହୁତ ସାରା, କାହିଁକିନା ମୋର ଜଣେ ଭାଇ, ତାଙ୍କର ପଇସା କଟିଯାଇଥିଲା। ତ ସେ ମୋତେ ଆସି ଦେଖିଲେ କି ଏମିତି ମୋର ପଇସା କଟୁଛି ମାସ ମାସ, ମୁଁ ଜାଣିପାରୁନି କେମିତି କେମିତି କରିବି। ତ ମୁଁ ତାଙ୍କ ଫୋନ୍ରେ ତ ଅଲରେଡ଼ି କରିକି ଦେଲି। ତାପରେ ହଠାତ୍ ମୋତେ ଲାଗିଲା ଯେ ମୁଁ ସେଇଟା ସମସ୍ତଙ୍କୁ ଜଣେଇଦେ ଭିଡ଼ିଓ ବନେଇକି, ତ ବେଟର୍ ହେବ। ତ ଆପଣ ଦେଖନ୍ତୁ, ଯେମିତି ମୁଁ ଏଠି ଓପନ୍ କଲି ଅଟୋ ପେ, ଅଟୋ ଫାଷ୍ଟ ଯିବେ କେଉଁଠିକି ନା ପେମେଣ୍ଟ, ତାପରେ ଯିବେ ଅଟୋ ପେ। ମୁଁ ଆଉ ଥରେ ଦେଖେଇ ଦେଉଛି। ମ୍ୟାନେଜ୍ ପେମେଣ୍ଟରେ ଭ୍ୟୁ ଅଲ୍ରେ କ୍ଲିକ୍ କରିବେ, ଅଟୋ ପେରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଠି କିଛି ବି ଦେଖାଯାଉନି, କିଛି ବି ଯଦି ଦେଖାଯାଉନି, ତାହେଲେ ଆପଣଙ୍କର ବିଲକୁଲ ସେଫ୍ ଅଛନ୍ତି, ବିଲକୁଲ ପରଫେକ୍ଟ ଅଛି, ଆପଣଙ୍କର ପଇସା କଟୁନାହିଁ। ଠିକ୍ ଅଛି। କିନ୍ତୁ ଯଦି ଏଠି ଆପଣଙ୍କୁ କିଛି ଦେଖାଯାଉଛି, କୌଣସି ପେମେଣ୍ଟ ଦେଖାଯାଉଛି, ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ, ଆପଣ ଦେଖେଇବ ଯେ ପେମେଣ୍ଟକୁ କ୍ୟାନସେଲ୍ କରିବା ପାଇଁ, ମତଲବ ଯେଉଁ ଅଟୋମେଟିକ୍ ପେମେଣ୍ଟ, ତ କ୍ୟାନସେଲ୍ କରିବାର ଅପସନ୍ ଆପଣ ଦେଖିପାରିବେ। ତାକୁ ଆପଣ ଡାଇରେକ୍ଟଲି ଏଇ ଜାଗାରେ କ୍ୟାନସେଲ୍ ବି କରିପାରିବେ। ଠିକ୍ ଅଛି। ଥରେ ଆପଣ କ୍ୟାନସେଲ୍ କରିଦେଲେ ଆପଣଙ୍କୁ ସେକେଣ୍ଡ ଟାଇମ୍ ୟା ନେକ୍ସଟ ଟାଇମ୍ ସେ ଆପଣଙ୍କ ପଇସା କଟିବ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଆଉ ଆପଣଙ୍କର ଫାଷ୍ଟ ଆପଣ ଚେକ୍ କରନ୍ତୁ ଆପଣ ଫୋନ୍ପେରେ, ଯଦି ଏଠି କିଛି ଦେଖାଯାଉନି, ତାହେଲେ ବିଲକୁଲ ପରଫେକ୍ଟ ଅଛି, ଆପଣଙ୍କୁ ଅଟୋ ପେମେଣ୍ଟ ବନ୍ଦ କରିବାର ଆବଶ୍ୟକତା ନାହିଁ କିମ୍ବା ଆପଣଙ୍କର ଏଥିରେ କୌଣସି ପଇସା କଟୁନାହିଁ। ଯଦି କଟୁଛି, ତାହେଲେ ଆପଣ ଏଇ ଜାଗାରେ ଡାଇରେକ୍ଟଲି ଆକୁ ଅଫ୍ କରିପାରିବେ। ଏଇ ଜାଗାରେ ଶୋ ବି କରିବ, ଏଇ ଜାଗାରେ ଆପଣଙ୍କୁ ଦେଖା ବି ଯିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।